କାହିଁକି ମତେ କଲ ଭଲ କରିକି ମାରୁଛୁ କହିଲୁ? ତୁ ଶଳାଟି କହିଲୁ ଅପା ଅଫିସରେ ଅଛି। ଶଳା ମୁଁ ଅଫିସ ଯାକ ବୁଲି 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 ସେଇ ଶଳା ଏବେ କହୁଛି ଅପା ବାବୁଙ୍କ ଘରେ ଅଛି।
ବାଳ ନା।
ଶଳା କାହିଁ ତ କେହି ଦେଖାନାହାନ୍ତି। ଆଡ୍ରେସଟା ଦେଇଥିଲା ତ। ଶଳା ଆଡ୍ରେସ ତ ଠିକ ଅଛି, କାହିଁ କେହି ତ ଗୋଟେ ଦେଖାଯାଉନାହାନ୍ତି।
ବାଳ ନା।
ଶଳା ସବୁ ମରିଗଲେ ନା କଣ କିରେ? ହ୍ୟାଲୋ, ଇଏ ଘରେ କିଏ ଅଛ? ଇଏ ମୁଁ ମୂଷା କହୁଛି। ଶଳା ଏତେ ବଡ଼ ଘରଟାରେ କେହି ନାହାନ୍ତି। ଶଳା ଓଡ଼ିଆରେ ଡାକି ଡାକି ମୋ ତଣ୍ଟି ଗଳିଗଲାଣି। ଟିକେ ହିନ୍ଦୀରେ ଡାକିବି, କାଳେ ଶଳା ବୁଝି ନବ। ये घर में कोई है? ये घर में कोई है?
कौन है? कौन है?
मैं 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 मैं।
मैं क्या खोजता है?
मैं अप्पा के खोजता हूँ।
घर में कोई नहीं।
घर में कोई नहीं?
मैं ଅଛି।
ଶଳା घर में କାହିଁ नहीं? मैं ମାନେ ଛେଳି ଗୁଡ଼ାକ ଅଛନ୍ତି ନା? ଏଡ଼େ ବଡ଼ ଘରଟାରେ ସିନା ଛେଳି ଗୁଡ଼ାକ ରହିବେ ନା। मैं ଅପା के खोजता हूँ। ये ଅପା ଅଛି?
मैं ଅଛି, मैं।
मैं ଅଛି। ହଉ ହଉ, मैं आता हूँ। ପଳେଇବି। ଶଳା ଏତେ ବଡ଼ ଘରଟେ, ଏକା ମେ ଅଛି। ଶଳା ମୋ ଭାଗ୍ୟରେ ଆଜି ପର୍ଯ୍ୟନ୍ତ ଗୋଟେ ମାଇ ପିଲା ଜୁଟିଲାନି।
ବାଳ ନା।
ଇଏ ଶଳା ଯଦି ରାଜି ହେଇଯିବ, କାମଟାକୁ ଚଲେଇ ଦିଅନ୍ତି। ଆଚ୍ଛା ମାଧୁରୀ, ଇଏ ମାଧୁରୀ।
ହଁ।
ଇଏ କଥା କ'ଣ କି, ଇଏ ତମ ଘରେ ବନ୍ଧୁବାନ୍ଧବ ପରିବାର ସବୁ କିଏ ଅଛନ୍ତି ନା ନାହିଁ?
ଏବେ କଣ ଓଡ଼ିଆ କହିଲ ଇ?
ମାନେ ତମେ କାଳେ ଓଡ଼ିଆ ବୁଝିପାରୁନଥିବ, ସେଇଥିପାଇଁ।
ଏ ଯା ମ, ମତେ କଣ ହିନ୍ଦୀ ଆସେ କି?
ନାଇଁ।
ତମେ କହୁଥିଲ ବୋଲି ମୁଁ କହିଦଉଛି ନା।
ଇଏ ମୁଁ ସେତେବେଳେ ଭାବୁଛି ଶଳା ମୁଁ ବି ଶଳା ଏକା ହିନ୍ଦୀରେ ଦୁର୍ବଳ। ଇଏ ଆଚ୍ଛା, ତମ ଘର ପରିବାରରେ ସବୁ ବନ୍ଧୁବାନ୍ଧବ କିଏ ଅଛନ୍ତି ନା ଫାଙ୍କା ଅଛ?
ଥିଲେ, ସମସ୍ତେ ଥିଲେ, ବାପା ମା ସମସ୍ତେ ଥିଲେ। ଏଇ କିଛି ଦିନ ହବ ମୋ ମା ବହୁତ ଆଶା କରିଥିଲା ତା ଝିଅର ଟିକେ ବାହାଘର ଦେଖିବା ପାଇଁ, ହେଲେ ତା ଆଶା ଆଶାରେ ରହିଗଲା, ଦେଖିପାରିଲାନି।
ଦେଖିପାରିଲାନି?
ନା।
ତା ମାନେ?
ତା ମାନେ?
ତମେ ଏଯାଏ ବାହା ହେଇନ?
କେମିତି ହେବି ଯେ? ଇଏ ଆଇନ ପରା ଗଡ଼ିଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି। ତା ଛଡ଼ା ମୋ ମା ଏଇ 3 ଦିନ ହବ ତଳେ ଚାଲିଗଲା।
ଓ ମାଇ ଗଡ୍!
ତା ଆଶାଟା ତା ଝିଅର ବା ମୁକୁଟ ପାଖରେ ରହିଗଲା।
ଓ ମାଇ ଗଡ୍! ତା ମାନେ ତମଠି ଅସର ପଶିନି, ମାନେ 18 ବର୍ଷ ହେଇନି?
ପଶିଲା, ପଶିଲା।
ପ୍ଲିଜ, ପ୍ଲିଜ।
ଆଜି ପଶିଲା।
ଆଜି ପଶିଲା। ପ୍ଲିଜ ମତେ ଟିକେ ହ୍ୟାଣ୍ଡସେକ୍ କରନ୍ତୁ ନା, ପ୍ଲିଜ।
ତମେ ପୁରୁଷ ପୁଅ, ମୁଁ ଝିଅ ପିଲା, ତା ଛଡ଼ା ତମ ହାତକୁ କେମିତି ଧରିବି?
ତମେ ଝିଅ ପିଲା?
ହଁ।
କାଇଁ ତ ଦୁଶୁନ କୁଆଡୁ।
ଆଉ କୋଉ ପଟେ ଦେଖିଥିଲେ ଦୁଶିଥାନ୍ତା ବା।
ଇଏ କଣ କହ?
ଆଲା, ତମେ ଜାଣିନ କି? କଥାରେ ଅଛି ପରା, ଇଏ ପୁରୁଷ ପୁଅକୁ ଛୁଇଁଲେ ପାପ।
ଏ ନାଲି ଆମ୍ବ।
ତା ମାନେ ଏବେ କୌଣସି ଟୋକା ତମ ଦେହରେ ହାତ ମାରି ନାହାନ୍ତି?
ନା।
ପ୍ଲିଜ ପ୍ଲିଜ, ମୁଁ ତମକୁ ରାଜି, ହ୍ୟାଣ୍ଡସେକ୍ କର ପ୍ଲିଜ। ଓହୋ, କି କଣ କି କଣ, ମତେ ସତ ଅନୁଭବ ହଉଛି ଗୋଟେ ବନ୍ଧାକୋବି ମୁଠା ଦେଇଛି।
ଏଇ ଛାଡ଼।
କଣ?
ମଲା, କାଳେ କିଏ ଯଦି କୋଉଠି ଦେଖିଦବ, ତାହେଲେ କଥା କଣ ଖରାପ ହେଇଯିବ।
ଛାଡ଼ିବିନି, ଛାଡ଼ିବିନି।
ଆରେ ଛାଡ଼ ମୋ ହାତ।
ନା, ଛାଡ଼ିବିନି।
ଆରେ ଛାଡ଼। କଥାରେ ଅଛି ପରା, ରସ ରସିଆ।
ମାସିଆ, ତୋ ପରି ଚଟକ ନାହିଁ ରେ। ହାତ ଛାଡ଼େ କହୁଛି ତତେ।
ଏ ନାଲି ଆମ୍ବ।
କ'ଣ ହେଲା? ଇଏ ବିଶ୍ୱାସ କର, ଇଏ ଏତେ ଯାଏଁ ଯେତେ ଝିଅ ଦେଖିଛି, ଇଏ ତମ ଭଳିଆ ସୁନ୍ଦର ଶର୍ମିଲି ତରୁଣୀ ମୁଁ ଜମା ଦେଖିନି।
ହଁ।
ତମେ ଯଦି କହନ୍ତ, ମୁଁ ବାହା ହେଇ ପଡ଼ନ୍ତି।
କଣ ହବ ଯେ, ହେଲେ ମୁଁ ତମର ଟିକେ ଦେଖିବି।
ବାଳ ନା।
ଇଏ କଥା କଣ କହିଲ? ମୁଁ ଯାହାକୁ ବାହା ହେବି ତାର ଟିକେ ମୁଁ ଟେଷ୍ଟ କରିବି।
କ'ଣ ହେଲା? ତମେ ମତେ ଟେଷ୍ଟ କରିବ?
ଇଏ କଥା କଣ କି, ମୁଁ ଜାଣିଛି ଏଇ ଟିକେ ଆଗରୁ ତମେ ଯେମିତି ମୋ ହାତକୁ ଧରିକି ସାଉଁଳଉଥିଲ, ଏବେ ସାଙ୍ଗେ ସାଙ୍ଗେ କହିବ ମତେ କୁଣ୍ଢେଇବ। ତା ଛଡ଼ା ଇଏ ମୁଁ ଯାହାକୁ କୁଣ୍ଢେଇବି ତାକୁ ମୁଁ ବାହା ହେବି। ବାହା ହେବି ତ ହେବି, ତା ପୂର୍ବରୁ ମୁଁ ତାର ଟିକେ ଟେଷ୍ଟ କରିବି।
ଶଳା, ମୁଁ କ'ଣ ପନିର ନା ଚିକେନ କଷା ହିସାବ ମତେ ଟେଷ୍ଟ କରିବ?
କଣ ସୁନା?
ମୋଲା, ଇଏ ତମକୁ ଟେଷ୍ଟ ନ କଲେ ତମ ଜିନିଷ ଠିକ ଅଛି ଭୁଲ ଅଛି ମୁଁ ଜାଣିବି କେମିତି?
ତମେ ସେଇ ବାବଦ ଚିନ୍ତା କରନି, ମୋର ସବୁ ରେଞ୍ଚି ପୁରା ଠିକ ଠାକରେ ଅଛି।
କଣ ସୁନା?
ଯୋଉ ରେଞ୍ଚି କହିବ ସେଇ ରେଞ୍ଚି ଲଗେଇଦେବି।
ହଉ, ଆଉ ଭାରି ବ୍ୟାକୁଳ ହେଲା ଇଏ। ଆଉ ତମେ ମୋର କୁଣ୍ଡେଇବ ଧରିବ, ହଉ ଠିକ ଅଛି, ମୁଁ ସବୁ ଦେଖେଇ ଦଉଛି। ଆଚ୍ଛା ଠିକ ଅଛି, ଆଇଲ ଟିକେ ଆସ, ମତେ ଟିକେ କୁଣ୍ଢେଇ ଧଇଲ।
ଇଲୋ ବୋଉଲୋ।
ହେଇ, ରହିଥା ମ, ତମେ ଏତେ ବ୍ୟାକୁଳ ନା ଲୋ?
ଅଭଦ୍ରଟା। ଏ ଭୁଲ ହେଇଗଲା।
ଏତେ ବ୍ୟାକୁଳ।
ଭୁଲ ହେଇଗଲା, ଆଗକୁ ଆଗକୁ।
କଣ ତମକୁ କହିଲି କୁଣ୍ଢେଇବାକୁ, ତମେ କହିଲ ମୋ ପଛୁଟା କୁଣ୍ଢେଇ, ତା ମାନେ
ତମେ ସେତେବେଳେ ସେଇଆ କହନ୍ତନି କି?
କୁଣ୍ଢେଇଲ। ଇଏ ତାଟିଆରେ ଥିଲା ମଣ୍ଡା, ଆଲୋ ତାଟିଆରେ ଥିଲା ମଣ୍ଡା, ଏମିତିଆ ପ୍ରେମିକା ଆସି ମତେ କରିଦେଲା ଥଣ୍ଡା, ଆଲୋ କରିଦେଲା ଟିକେ ଥଣ୍ଡା।
ହଇରେ ମୂଷା ବେ, ତତେ ପରା ମୁଁ ମେହେନ୍ଦି ଘରକୁ ପଠେଇଥିଲି ରେ ବେ, ତାକୁ କଣ କୁଣ୍ଢେଇକି ଧରିଛୁ?
ତୁ ଶଳାଟି ମତେ କ'ଣ ପଚାରୁଛୁ? ତୁ ପଚାରୁନୁ। ଇଏ ମାଧୁରୀ, ଇଏ ମୁଁ ତମର କିଏ, ତମେ ମୋର କିଏ, କହିଦିଅ, କହିଦିଅ, କହିଦିଅ।
ଆଲୋ ଲୋ ଲୋ ଲୋ, ହେଇଲୋ ହେଇ।
ଓ।
ଇଏ କିଏ?
ତୁ ଚିହ୍ନିଲୁ?
ଇଏ କିଏ? ଇଏ କଣ ଆସି ଆମ ପ୍ରେମରେ ଭିଲିଆନ ହେଲାଣି? ଆଁ?
ଭିଲିଆନ ହଉଛି।
ତମେ କିଏ ମ?
ଇଏ ଏକା।
ତୁ ଜାଣିନୁ ମତେ କିଏ ବୋଲି?
ହେଇ, ମୁଁ ପଚାରୁଛି ତମେ କିଏ?
ହେ, ତୁ ତାହେଲେ ମତେ ଜାଣିନୁ, ତାହେଲେ ଜାଣିବୁ।
ହଁ।
ଇଏ ସିଏ ହଉଛି ମୋ ପୁଅ, ମୁଁ ହଉଛି ତା ବାପା।
ମହାଲ ମାଣ୍ଡା।
ମୁଁ ମୋରେ ମୁସଳ ମହାନ୍ତି, ଆଉ ସିଏ ହଉଛି ମୋ ପୁଅ ମୂଷା, ବୁଝିଲୁ?
ହଁ।
ମୁଁ ତା ବାପା, ସିଏ ମୋ ପୁଅ।
ସଇଲା?
ଚିହ୍ନିଲୁ ତ?
ଆଉ ଅଛି?
କହ।
ହେ, ତମ ଗାଁରେ ଆଉ କିଏ ମିଛ କହିଥିଲା?
ହଁ।
ତମେ ଫାର୍ଷ୍ଟ ଟାଇମ କହୁଛ।
81 ଜଣ ମିଛୁଆ ମଲା ପରେ ମୁଁ ଜନ୍ମ ହୋଇଛି, ପୁଣି ମୁଁ ମିଛ କହୁଛି?
ସେଇଆ। ମୋଲା।
ମୁଁ ମିଛ କହୁଛି?
ଆଉ କଣ ଗାଁ ବାଲା ମିଛ କହୁଛନ୍ତି? ହେଇ ଦେଖ ମ, ଏଇ ଟିକେ ଆଗରୁ ସିଏ କହୁଥିଲେ ତାଙ୍କର ବାପା ମା କେହି ନାହାନ୍ତି, ସମସ୍ତେ ମରି ଯାଇଛନ୍ତି। ଇଏ ଆସିକି ଡା ଗପିଲେ କଲା ମୁଁ ତା ବାପା। ବାପା ନା ମୋ ବା।
ମୂଷା, ଏ ବାପା ମୂଷାରେ ବେ, ମୁଁ ତତେ ମଲା ଭଳିଆ ଦେଖାଯାଉଛି?
प्यार के लिए कुछ भी करेगा पिताश्री।
କହିଛୁ ମୁଁ ମରିଯାଇଛି ବୋଲି।
पिताश्री, ये प्यार के लिए कुछ भी करेगा।
ହଁ।
ଆଜିଠୁ ମାଧୁରୀ ତମେ ମୋ ସବୁ କିଛି। ମୋ ପାଇଁ ମୋ ବାପାଟା ମରିଗଲା ଲୋ।
ମରି ଯାଉ।
ଯିଏ ମରିବା କଥା ମରୁ।
ମରି ଯାଉ।
ଏ ଏ ଏ ଏ ମୂଷା ବେ ତୁ।
ପିତାଶ୍ରୀ, ମୁଁ ବର୍ତ୍ତମାନ ଏକ ନମ୍ବର ଗିୟର ପକେଇଛି। ଏକ ନମ୍ବର ଗିୟର ପଡ଼ିଛି ମାନେ ଗାଡ଼ି ଆଗକୁ ଯିବ, ଜମା ବ୍ରେକ୍ ମାରିବିନି।
ଏ ଏ ବାପା, ଏହିରେ ବାପା, ତୁ ଟିକେ ଥୟ ଧ। ତୁ ଯଦି ଏମିତିଆ ଭୁଲ କରିବୁ କିରେ, ମୋ ବଂଶ ବୁଡ଼ିଯିବ ରେ, ମୁଁ ନିର୍ବଂଶ ହେଇଯିବି।
ବାପା, ମୁଁ ଆଉ ସମ୍ବଳା ଧରୁନି। କେତେ ଦିନ ଶଳା ବଞ୍ଚିବି? ତୁ ତ ଶଳା ଯୋଉଠି ଦେଖିଲୁ ମୋଟା ଆଗରୁ ଯୌତୁକ ଜାପି କଲୁ। ଶଳା ଯୌତୁକ ବଦଳରେ ତା ମାଇକିନାକୁ ଦେଖିଲୁ, ମୋର ଆଗ ବାଳ ହବ।
ବେ ତୁ ରୋଡ ଦେଖିଛୁ? ଏ ନା ବେ, କରମଣ୍ଡଳ ଏକ୍ସପ୍ରେସ ଭଳିଆ ତୁ ମେନ ରୋଡରେ ନ ଯାଇ ବେ ମାଲ ବୁହା ଗାଡି ଭଳିଆ ଯଦି ତୁ ଅଫ ଲାଇନରେ ଯିବୁ ବେ, ତା ଉପରେ ତୁ ଚଢିଯିବୁ ବେ।
ଚଢ଼ିଯିବି। ଚଢ଼ିବାକୁ ଚାହେଁ ପିତାଶ୍ରୀ, ମୁଁ ଚଢ଼ିବାକୁ ଚାହେଁ ପିତାଶ୍ରୀ।
ନାଇଁ ରେ।
ମୁଁ ଚଢ଼ିବାକୁ ଚାହେଁ।
ତୁ ଏ ଭୁଲ କର ନା ରେ, ତୁ ଏ ଭୁଲ କଲେ ମୋ ବଂଶ ଉଡ଼ି
ବୁଡ଼ି ଯାଉ, କୋଉ ବାଳକୁ ଛାଇ ସେ ବଂଶ।
ତୁ
ଏ ନାଲି।
ଆସ, ସନ୍ଧ୍ୟାବେଳେ ଟିକେ ଘର ଆଡେ ଆସ।
ହେଇ, ଇଏ ପ୍ରକୃତ ଯୋଉ କହନ୍ତି କଂସ ମାମୁଁ, ପ୍ରକୃତରେ କଂସ ମାମୁଁ ନାହିଁ ଆଉ। ଏ କଳି ଯୁଗରେ ଇଏ ବୋପା ହେଇଗଲାଣି କଂସ। ଏ ହଉ ନୋ, ମୁଁ ଏମିତି ଗଦ ଶୁଙ୍ଗେଇଛି ଯେ ଆକୁ ଯେତି ନେଇକି ତାଲା ପକେଇ ସିନ୍ଦୁକରେ ପୂରେଇ ରଖିବ, ତଥାପି ସିଏ ରହିବନି। ଇଏ ହମ୍ବା ରଡ଼ି ଛାଡ଼ିଲା ଭଳି ଇଏ ଦୌଡ଼ିକି ମୋ ପାଖକୁ ପଳେଇ ଆସିବ। ଇଲୋ ହେଇଲୋ, ଯା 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 ଯା, ମୁଁ ଏଡେ ପାଗଳ ହେଇ, ମୁଁ ଗ୍ୟାସରେ ତରକାରୀ ବସେଇବ, ତରକାରୀ ପୋଡ଼ିଯିବ, ଯାଇଲ।
ଟିକେ ମର୍ଜିକି ଡାକିଦବ।
ଏ ହେ ମିଠି ଦିଦି, ତମେ?
ମାଧୁରୀ, କେମିତି ଅଛ ତମେ? ଭଲ ଅଛ ତ?
Bad bad bad.
ଆଚ୍ଛା।
କଣ ହେଲା? ଏ ମିଠି ଦିଦି, ତମେ ଏମିତି ହସୁଛ କାହିଁକି? ମୋ ଇଂଲିଶ ଶୁଣି ତମେ ହସୁଛ ନା?
ନା ନା, ସେମିତି କିଛି ନୁହଁ।
ଇଏ ହଉ ମିଠି ଦିଦି, ତମେ ଏଠି ଆଇତ, ମୋର ତଳେ ବା ତରକାରୀ ବସାଇ ଦେଇଛି, ତରକାରୀ ପଡ଼ିଛି, ମୁଁ ଯାଉଛି।
ଆଉ ଟିକେ ମର୍ଜିକି ଡାକିଦବ।
ଡାକିଦେବି।
2 ମାସ ହେଇଗଲାଣି ତାଙ୍କ ସହିତ ମୋର ଦେଖା ହେଇନି। ମୋତେ ଫୋନ୍ ଟିକେ କରୁନାହାନ୍ତି କି କଣ୍ଟାକ୍ଟ ବି କରୁନାହାନ୍ତି। କ'ଣ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି। ଆଜି ଆସନ୍ତୁ ସିଏ, ତାଙ୍କ ସହିତ ଜମା ବି କଥା ହେବିନି। ମର୍ଜିଦ, ମର୍ଜିଦ।
ସେଇ ଝିଅ ତ? ଆରେ, ତମର ମୋର ଦେଖା 2 ମାସ ପରେ, ସେଇଟା କ'ଣ ହୋଇପାରେ ବିନା ରିଦିମରେ? ବ୍ରେକ୍ ବ୍ରେକ୍ ବ୍ରେକ୍, ପିଛେ ପିଛେ ପିଛେ। ମିଠି, ତମର ମୋର ମିଳନ ହବ ଗୋଟେ ରୋମାଣ୍ଟିକ ରିଦିମରେ। ଦିଲ ଦିବାନା ଦିଲ ସଜନା କେ ମାନେ ନା। ए पगला है समझाने से समझे ना।
ଆରେ ବାବା, ଛାଡ଼ ଛାଡ଼, ମତେ ଛାଡ଼ ନା।
ଆରେ ଆରେ, ଏମିତି କ'ଣ ହଉଛ ଆଁ?
ଛାଡ଼ ତମେ ମତେ। ତମେ କାହିଁକି ବୁଝିବ ମୁଁ କୋଉ ପରିସ୍ଥିତିରେ ଅଛି?
ଆରେ, ମୁଁ ସବୁ ଜାଣିଛି ତମେ କୋଉ ପରିସ୍ଥିତିରେ ଅଛ।
କ'ଣ ଜାଣିଛ ତମେ?
ଇଆଡ଼େ ଶୁଣ, ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା। ତମ ବଡ଼ ସାନ ଭାଇଟା ଗାଡ଼ି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହୋଇଗଲେ, ଆଉ ତମ ଝିଆରୀଟା ସିଡ଼ିରୁ ଖସି ପଡ଼ି ସବୁଦିନ ପାଇଁ ମୂକ ହେଇଗଲା। ମୁଁ ଜାଣିଛି ତମେ ଅନେକ ଟେନସନରେ ଅଛ।
ସେଇଥିପାଇଁ ତ ମୁଁ ତମରି ପାଖକୁ ଚାଲି ଆସିଛି। ତମେ ଚାହିଁଲେ ମୋ ସ୍ଥିତି ବଞ୍ଚିବ, ଆଉ ତମେ ଯଦି ନ ଚାହିଁବ ତାହେଲେ ମୁଁ ମରିଯିବି, ମରିଯିବି ମୁଁ।
ଆରେ ତମେ ସେମିତି କ'ଣ କହୁଛ? ଆଁ, ତମ ପାଖରେ ପରା ମୁଁ ଅଛି।
ମଞ୍ଜିତ।
ଆରେ ଆରେ, ଟେନସନରେ କେମିତି ଅବସ୍ଥା ହେଲାଣି କହିଲ? ଆଁ, ଓହୋ, ଆଖି ତଳ ତ ପୁରା କଳା ପଡ଼ିଗଲାଣି, ଓଠ ତ ପୁରା ଶୁଖିଗଲାଣି।
ମଞ୍ଜିତ।
ତମ ସ୍ୱପ୍ନ ମୋ ସ୍ୱପ୍ନ, ତମେ ଅଛ ମୁଁ ଅଛି, ତମେ ନାହ ମୁଁ ବି ନାହିଁ।
ତମେ ସତ କହୁଛ ମଞ୍ଜିତ?
ଏକଥା ମୁଁ କହୁନି, ଏକଥା ମୋ ଛାତିର ସ୍ପନ୍ଦନ କହୁଛି।
ଆଚ୍ଛା କହିଲ, ତମ ଛାତିର ସ୍ପନ୍ଦନ କ'ଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି ମୋଠୁ ଅଧିକ ନିଜର, ଅଧିକ ଜରୁରୀ ତୁ।
ଓହୋ, ଆରେ ଛାଡ଼ ନା, ଇଏ କଣ କରୁଛ? ଛାଡ଼ ମତେ।
ଆରେ ଏତେ ପାଖରୁ ପାଇ କେହି କଣ କାହାକୁ ଛାଡ଼େ ନା?
ଆରେ ବାବା, ଛାଡ଼, ଛାଡ଼ୁନ। ତମେ ଜାଣିଛ, ଆଉ ଗୋଟେ ଖୁସି କଥା ଶୁଣିଲେ ତମେ ପୁରା ପାଗଳ ହେଇଯିବ।
ଖୁସି କଥା?
ହଁ।
ଏ କଣ କହିଲ କହିଲ?
ତମେ ଜାଣିଛ, ତମେ ନା, ତମେ ହଉଛ ବାପା ହବାକୁ ଯାଉଛ।
ମିଠି?
ହଁ, ମୁଁ ତମ ପିଲାର ମା ହବାକୁ ଯାଉଛି।
ଏ ମିଠି, ଏ କେତେ ମାସ ହେଲା? ଏ କେତେ ମାସ ହେଲା କହିଲ ଟିକେ?
2 ମାସ ହେଇଛି ପରା।
ତା ମାନେ ଫାଇନାଲି ମୁଁ ବାପା ବି। ଆରେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ବାପା ହେଇଗଲ, ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ ଥାଉ, ଏତେ ଖୁସି ଆଉ ହୁଅ ନା ମ।
ଏ ମୁଁ ଖୁସି ହେବିନି ଆଉ କଣ? ଏଇ ଠିଆ ହବୁ, ବସିଆ ହବୁ, ଏ ଶୋଇଆ ହବୁ, ଉଠିଆ ହବୁ ମାନେ ଖୁସି ହେବେ ନା କଣ? ଆଁ ଯାଉଛି ଏଇ ଖୁସିରେ କମ୍ପାନୀରେ ମିଠା ବାଣ୍ଟି।
ଆରେ ଶୁଣ ଶୁଣ, କାହିଁକି ଏତେ ବଡ଼ ପାଟି କରୁଛ? ଯଦି କିଏ ଶୁଣିଦବ?
ଶୁଭିଲା? ମୋ ପୁଅ ମତେ କଣ ବାପା ବୋଲି ଡାକିଲା?
ତାମାନେ ତମ ପୁଅ କଣ କଥାବାର୍ତ୍ତା କଲେଣି?
ମୋ ସହିତ ମୋ ପୁଅ କଥା ହବନି, ଆଉ କଣ ତମ ସହିତ କଥା ହବ ନା କଣ? ଏ ତମେ ଶୁଣିବ କି?
ମାନେ?
ହ୍ୟାଲୋ ହ୍ୟାଲୋ, କିରେ ବାପା, ଏ ବାପା କମ୍ପାନୀରେ ମିଠା ବାଣ୍ଟିବ ନା ନାହିଁ ରେ? ଛେନାପୋଡ଼, ଛେନା ଗଜା, ରସଗୋଲା ନା କହୁଛି ଗୁଲୁଗୁଲା। ଆରେ ସେଇଥିରେ ରସ ନାହିଁ ରେ। ହଉ ଛାଡ଼, ଆମ ଟୋକା ଯଦି କହୁଛି ଗୁଲୁଗୁଲା ବାଣ୍ଟିବା।
ଆରେ ଛାଡ଼।
ଏ 2 ମାସ ହେଇଛି ମା, ଏ ଟିକେ ପାଖକୁ ଆସୁନ।
ଆରେ ଛାଡ଼ କହୁଛି।
ଆରେ ଆସ ନା।
ହେ, ଛାଡୁନ ମତେ।
ଏ ମିଠି, ଏ।
ହାଇ ମଞ୍ଜି। ମିଠି, ତୁ ଏଠି ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧିଛୁ, ଆଲୁରି ଜମା ବି ରହିବିନି।
ଏ କରିଦବା ଆଉ କଣ, ଏଇଟା ଗୋଟେ କଥା?
ମଞ୍ଜିତ, ଇଏ କିଏ?
କିଏ?
ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ଆରେ ସିଏ ପରା ମୋର ନାଇଟି, ତମେ ପରା ମୋର ଡେ।
ତାମାନେ ସେ ଆଜି ଏଠି ରହିବ?
ହଁ।
ଆଜି ରାତିରେ ତମ ବେଡରେ କଟେଇବ ସିଏ?
ହଁ, କଣ ହେଇଗଲା ସେଠୁ?
ମଞ୍ଜିତ, ଏଇଟା ଗଳାରେ ଧକ୍କା ଦେଇକି ଏଠୁ ବାହାର କରିଦିଅ, ବାହାର କରିଦିଅ କହୁଛି, ଏଇଟା ଗଳାରେ ଧକ୍କା ଦେଇକି।
ଏ ବାସି ପଖାଳରେ ଯୋଉ ମଜା ଅଛି ନା, ସେଇଟା କ'ଣ ସଜ ପଖାଳରେ ମିଳିବ? ତା ତଣ୍ଟିରେ ଛିଡ଼ା ହେଇ ପଡ଼ିବି। ତମେ କେମିତି ଚିନ୍ତା କରିପାରୁଛ ମେହେନ୍ଦୀକି ମୁଁ ଏ ଘରୁ ବାହାର କରିଦେବି ବୋଲି? ଆରେ ସିଏ ପରା ମୋର ନୂଆ ପ୍ରେମିକା।
ତାମାନେ ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ସାମାଜିକ ନାଟକ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଏବେ କିନ୍ତୁ କଟକର ବହି ଦୋକାନରେ ଥିବା ଥବା ତଳ ଥାକର ତଳ ବହି। ଆଉ ମେହେନ୍ଦୀର ମୋର ସମ୍ପର୍କ ହାଫ ନାଇଟିର ସାଥୀ।
ତାମାନେ ମୋ ପେଟରେ ବଢୁଥିବା ସେ ଛୁଆ
ଅନ୍ଧାର ଭିତରେ ଅଛି, ତାକୁ ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ଛି ଛି ମଞ୍ଜିତ, ଛି! ଆଜି ତମକୁ ମୁଁ ଠିକ ଚିହ୍ନି ପାରୁଛି। ତମେ ଏତେ ବଡ ବେଇମାନ, ଏତେ ବଡ ବିଶ୍ୱାସଘାତକ। ତମେ ଭଲ ମତେ ପାଉନଥିଲ, ଭଲ ପାଉଥିଲ ମୋ ଭାଇର ଅଚଳ ଅଚଳ ସମ୍ପତ୍ତିକୁ। ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ତମ ନାଁରେ କେସ୍ କରିବି। ନାରୀତ୍ୱକୁ ଲୁଟି ନେଇ ମୋ ନାରୀତ୍ୱକୁ ସର୍ବନାଶ କରିଦେଇଛ, ମତେ ମା ସଜେଇ ଦେଇଛ। ମୁଁ ସବୁ ଯାଇକି ପୋଲିସରେ କହିଦେବି। ଦରକାର ପଡ଼ିଲେ ନ୍ୟାୟ ପାଇଁ ମୁଁ କୋର୍ଟର କବାଟ ବାଡ଼େଇବି। ତାପରେ ଡକ୍ଟର ରିପୋର୍ଟ ନେଇ ମୁଁ ପ୍ରମାଣ କରିଦେବି ମୋ ଗର୍ଭରେ ବଢୁଥିବା ସନ୍ତାନର ବାପ ହଉଛ ତମେ। ତାପରେ ପୋଲିସ ଆସିକି ତମକୁ ବାନ୍ଧି ନେବ। ପୋଲିସ ଆରେଷ୍ଟ କରି ନେଇସାରିଲା ପରେ ସେଇ ରିଦିମରେ ତମର ଅବସ୍ଥା କଣ ହବ ତମେ ଥରେ ଚିନ୍ତା କର। ଆଉ ତାପରେ ସେଇ ରିଦିମରେ
ମୋ ନାଁ ମଞ୍ଜି ଜାରେ। ମୁଁ ଯାହା କରେ ସବୁ
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ବୋଲି ଦେଲା। ମରିବା ଜୀବନରେ ଆଜି ନିଆଁ ଜାଳିଦେଲା।
ତମେ କଣ କଲ? ମୋର ମରିଯିବି, ବହୁତ କଷ୍ଟ ହଉଛି।
ଆଉ କଣଟା କରିଥାନ୍ତି? ଆଁ, ଶଳା ବେକରେ ଝୁଲେଇ କିଏ ବୁଲିବ କିରେ?
ମରିଯିବି ତ।
ମଞ୍ଜିତ, ଆରେ ମଞ୍ଜିତ, ଆରେ ମୁଁ ପୁରା ପଚାରୁଛି, ଏ ଝିଅଟା କିଏ?
ମୁଁ ଚିହ୍ନିନି।
ଆରେ ସେ ଏମିତି ଆରେ ଯନ୍ତ୍ରଣାରେ ଛଟପଟ ହଉଛି କେମିତି? କଣ ହଉଛି ତାର?
ଏଇଟା ଗୋଟେ ନାଗୁଣୀ ଅଙ୍କଲ। ସାର୍ଙ୍କୁ ପ୍ରେମ ଜାଲରେ ଫସେଇ ସିଏ ଭଲ ପାଇ ବସିଛି, ବଡ ଘରର ବୋହୂ ହବା ପାଇଁ ସ୍ୱପ୍ନ ଦେଖୁଛି। ଆଉ ଇଏ ପର ପୁରୁଷ ସହିତ ପାପ ସମ୍ପର୍କ ରଖି ଆପଣଙ୍କ ପୁଅକୁ ବାହା ହବା ପାଇଁ ଜିଦ୍ ଧରି ବସିଛି। ଅଙ୍କଲ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଗଳା ଧକ୍କା ଦେଇ ଏଠୁ ବିଦା କରିଦିଅନ୍ତୁ।
ନାଇଁ ବାବୁ, ନାଇଁ, ନାଇଁ ବାବୁ। ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ମୂଲ୍ୟହୀନ ହେଇଯାଏ, ଆଉ ତା ପିଇବା ପାଣିଟା ଅଛୁଆ ହେଇଯାଏ। ଆଉ ମଣିଷ ମନ ଭିତରେ ମଣିଷ ପାଇଁ ସେଇଟା ଯେ ପରିବର୍ତ୍ତନ ହେଇଯାଏ, ଏଇଟା ମୁଁ ଆଜି ବୁଝେଇ ପାରୁଛି, ଆଜି ଜାଣିପାରୁଛି ବାବୁ, ଆଜି ଜାଣିପାରୁଛି ମୁଁ।
ଏ କଣଟା ବୁଝିଲୁ ବା ତୁ ଅଧିକ?
ଏଇଆ ବୁଝୁଛି ଯେ ଗରିବ ଲୋକମାନେ, ପ୍ରେମିକା ମାନେ ଗରିବ ହେଇଗଲା ପରେ ସବୁ ଅଛୁଆ ଅଜଣା ହେଇଯାଆନ୍ତି, ତାଙ୍କ ପାଇଁ ଅଦରକାରୀ ହେଇଯାଆନ୍ତି। ଏ କଥାଟା ମୁଁ ଆଜି ଜାଣୁଛି, ଆଜି ଜାଣୁଛି ମୁଁ।
ଆରେ ମା, ଆରେ ମା, ଆରେ ମା, କିଏ ତମେ?
ଶିଳ୍ପପତି ମାନଗୋବିନ୍ଦ କୋଟିପତି ତାଙ୍କ ସାନ ଭଉଣୀ ମୋ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ,
ଭଗବାନଙ୍କ ପରି ଲୋକ ଆଜ୍ଞା, ଭଗବାନଙ୍କ ପରି ଲୋକ ଆଜ୍ଞା। କାହାର କାଳା ଆଖି ପଡ଼ିଲା କି ଜାଣି ଧନ ଦୌଲତର ଶୀର୍ଷରେ ଥିବା ମଣିଷଟା ଆଜି ଲୁହ ଦରିଆରେ ଉବୁଟୁବୁ।
ମନୋଜ, ତମେ ଏଠି?
ହଁ
ସେ ହଉଛି ମୋର ନୂଆ ଡ୍ରାଇଭର। ଏ ମନୋଜ, ଆରେ ତୁ ଘର ଭିତରକୁ ଯା, ଘର ଭିତରକୁ ଯା କହୁଛି।
ଆଜ୍ଞା।
ଯାଉଛି ମର୍ଜିତ, ମୁଁ ଆଜି ଚାଲି ଯାଉଛି।
ଏ ଯା।
ମୁଁ ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି, କାହାକୁ ଅନ୍ଧ ଭଳି ଭଲ ପାଇବାଟା ଭୁଲ, କାହାରି ନ ଜାଣି ନ ଶୁଣି ଭଲ ପାଇବାଟା ଭୁଲ। ଏ କଥାଟା ମୁଁ ଆଜି ବୁଝିପାରୁଛି। ହେଲେ ମୁଁ ଯାଉଛି, ଯେତେ ଦୁଃଖ କଷ୍ଟ ଆସିଲେ ବି ହସି ହସି ସବୁ ସହିଯିବି, କାହାରିକୁ କିଛି ବି କହିବିନି। ହେଲେ ଭାବିନେବି ଏସବୁ ହେଇଗଲା ମୋର ସେ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଆରେ ଏ ଝିଅ, ଆରେ କୁଆଡ଼େ ଯାଉଛୁ? ଆରେ ସେଇଠି ତୁ ଛିଡ଼ା ହ। ଆରେ ମା, ଆରେ ମୋ ପୁଅ ତତେ ଠକି ଦେଇପାରେ, ହେଲେ ଏ ମହାଦେବ ପ୍ୟାରେ ସେ କେବେ ହେଲେ ବି ତତେ ଠକି ଦେଇପାରିବନି। ତୁ ଯେମିତି ହେଲେ ବି ମୋରି ପୁଅ ମଞ୍ଜିତ ପ୍ୟାରେର ବୋହୂ ହବୁ।
କିନ୍ତୁ ରେ ମା, ଗୋଟିଏ କଣ୍ଡିସନରେ।
ସାର୍, ଶୁଣନ୍ତୁ ସାର୍, ଏଇଟା ଜମା ଭଲ ଝିଅ ନୁହଁ ସାର୍। ଆପଣ ବୁଝୁନା, ଏଇଟା ଭଲ ଝିଅ ନୁହଁ ସାର୍।
ଆରେ, ମୁଁ କାହାଠାରୁ କିଛି ସଫେଇ ନେବାକୁ ଚାହୁଁନି।
ସାର୍।
ନା, ଆପଣ ଯାହା କିଛି କହୁଛନ୍ତି ଟିକେ ଚିନ୍ତା କରିକି କହୁଛନ୍ତି ତ?
ଆରେ, ତୁ ବର୍ତ୍ତମାନ କଥା କହୁଛୁ, କିନ୍ତୁ ମୁଁ ବର୍ତ୍ତମାନ ସହିତ ଅତୀତର କଥା ଚିନ୍ତା କରୁଛି ଆଉ ଭବିଷ୍ୟତର କଥା ବି ଚିନ୍ତା କରି କହୁଛି। ମିଠି, ଏ ମିଠି ମୋରି ଘରର ବୋହୂ ହବ। ଆରେ ମା, ତତେ ପରା ମୁଁ ବୋହୂ ଭାବରେ ଗ୍ରହଣ କରିସାରିଲିଣି। ଶ୍ୱଶୁରଙ୍କୁ ଏମିତି ତୁ ବାବୁ ବୋଲି କାହିଁ ଡାକୁଛୁ? ଆରେ ମା, ଥରୁଟେ ଥରୁଟେ ତୁ ମତେ ବାପ ବୋଲି ଡାକ। ଏ ମା, ତୁ ମତେ ଥରୁଟେ ବାପ ବୋଲି ଡାକ।
ବାବୁ, ବାପା।
ଖୁସି ବେ, ତା ଘଇତା ପାଇଯିବ।
ଶୁଣ ମଞ୍ଜି, ଆଜିଠାରୁ ଏଇ ଘର ମୋରି ବୋହୂ କଥାରେ ଚାଲିବ ଆଉ ମୋ ବୋହୂ ଏଇ ଘରର ହଉଛି ସର୍ବେ ସର୍ବା। ଏ ଘରକୁ କିଏ ଆସିବ, ତାରି ପରମିଶନରେ ଆସିବ ଆଉ ଏ ଘରୁ କିଏ ଯିବ, ତାର ଆଦେଶ ନେଇଯିବ। ଚାଲ ରେ ମା, ଚାଲ ଚାଲ, ଘରକୁ ଯିବା ଚାଲ। ମଞ୍ଜି, ତୁ ଶୀଘ୍ର ଘରକୁ ଆସ। କାଲି ଯେମିତି ମିଠି ସହିତ ତୋରି ବାହାଘର ହବ। କାଲି, ହଁ, କାଲି କାଲି।
ମଞ୍ଜି, ଏବେ କଣ ହବ?
ବଡ଼ା ବଟା ହବ ଶଳା। ମୋ ମୁଣ୍ଡ ଟିଣ ହେଇଗଲାଣି। ଏ କହିଲେ କାଲି କଣ ହବ? ମୁଁ ତମ ପାଇଁ ତିନିଟା ଏସି ଲଗେଇଦେବି, ପୁରା ଚିଲ୍ ହେଇଯିବ ଆଉ ଖାଲି ରାତିରେ ରିଦିମରେ ଚାଲିଯିବ। ମୁଁ ଏବେ ଆସୁଛି। ଡାକ୍ ତାକୁ କୁଆଡ଼େ ନେଲେଣି, ମୁଁ ଟିକେ ଯାଇକି ଦେଖେ।
ମଞ୍ଜି, ମୋ କଥା ଶୁଣ।
ଏ,
କଣ?
ବାକି ସବୁ ରାତିରେ ରିଦିମରେ ଆସୁଛି। Bye bye.
ମଞ୍ଜି, ମୋ କଥା ଶୁଣ। କିଛି ବି ଜାଣିନି, ମୁଁ କଣ କରିବି? ମୁଁ କୋଉଠି ରହିବି? ହସୁଛ କାହିଁକି?
ମେହେନ୍ଦି, ତମକୁ ଦେଖିଲେ ଗୋଟେ ଗପ ମନେ ପଡ଼ିଯାଉଛି। ଗୋଟିଏ ପୋଖରୀରେ ଗୋଟେ କଇଁଛ ଥିଲା। କଇଁଛ ଦିନେ ଜାଣିବାକୁ ପାଇଲା ଆସନ୍ତାକାଲି କେଉଟମାନେ ପୋଖରୀକି ମାଛ ଧରିବାକୁ ଆସିବେ। ତେଣୁ ସେ ତାର ହଂସ ସାଙ୍ଗ ଦୁଇଟିକି ଯାଇ କହିଲା, ମୋତେ ଟିକେ ନେଇ ଆର ପୋଖରୀରେ ଛାଡ଼ିଦବ, ନଚେତ୍ କେଉଟକ ଜାଲରେ ମୋ ପଡ଼ିଆଟା ନିଶ୍ଚିତ। ଆଉ ଏକଥା ଶୁଣି ହଂସ ଦୁଇଟି କଇଁଛକୁ ବଞ୍ଚିବା ପାଇଁ ଗୋଟେ ଲମ୍ବା ବାଡ଼ି ଆଣିଲେ ଆଉ କଇଁଛକୁ ବାଡ଼ିର ମଝିରୁ ଧରି କାମୁଡ଼ି ଧରିବା ପାଇଁ କହିଲେ। କଇଁଛ ମଧ୍ୟ ବାଡ଼ିକୁ କାମୁଡ଼ି ଧରିଲା। ହଂସ ଦୁଇଟି ବାଡ଼ିର ଦୁଇ ମୁଣ୍ଡକୁ ଧରି ଆକାଶରେ ଉଡ଼ିବାକୁ ଲାଗିଲା। ପୋଖରୀ ଯେତେ ପାଖେଇ ଆସୁଥାଏ, ଠିକ ସେତିକି ବେଳେ ବାଟରେ କିଛି ବଗୁଲିଆ ପିଲା ଖେଳୁଥିଲେ। ଆକାଶକୁ ଯାଇ କହିଲେ, ଏ ଦେଖ ରେ ଦେଖ, କଇଁଛଟା କେମିତି ଆକାଶରେ ଉଡୁଛି। ଏକଥା ଶୁଣି କଇଁଛ ରାଗିଗଲା। ପିଲାଙ୍କୁ ଗାଳି କରିବା ପାଇଁ ମୁହଁ ଖୋଲିଛି ତ ମାଟିରେ ପଡ଼ି ଥପ୍ ଛଟପଟ ଛଟପଟ ହେଇ କଇଁଛ ମରିଗଲା। କଇଁଛ କେବେ ହଂସ ହେଇପାରେ ନା କି ହଂସ କେବେ କଇଁଛ ହେଇପାରେ ନା। ମେହେନ୍ଦି ମ୍ୟାଡାମ।
ମନୋଜ, ତମେ ମତେ କମେଣ୍ଟ ମାରୁଛ?
ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ ମ୍ୟାଡାମ, ହେଲେ ପଥର ଯେମିତି କି ସେମିତି।
ଚୁପ୍ କର ମନୋଜ। ତମେ କୋଉ ଧାତୁରେ ତିଆରି ମୁଁ ନିଜେ ବି ବୁଝିପାରୁନି। ମୁଁ ତମକୁ ଏତେ କଥା କହିଲି, ଗାଳି କଲି, ଅପମାନ କଲି, ଗୋଇଠା ମାରିଲି।
ପୁରୁଷ, ପୁରୁଷ ମୁଁ।
ଚୁପ୍ କର। ମୋର ଶେଷ କଥା ଶୁଣି ରଖ।
ତମେ ଯହିଁ ଦେଖ ଭଗ୍ନ ଶିଳାର ନଗ୍ନ ନଟୀର ରୂପ, ମୁଁ ଦେଖିଛି ତହି କୋଟି କଙ୍କାଳର ଭଗ୍ନ ବୁକୁର ଦୀପ।
ଓହୋ, ସେ ଗପ ବନ୍ଦ କର କହୁଛି। ମୋର ଶେଷ କଥା ଶୁଣି ରଖ। ତମେ ଖାଲି ମୋର ଏକା ଗୋଟିଏ ବୋଲି ପ୍ରେମିକ ନଥିଲ, ବିହାର ବି ଆଉ ଦିଟା ପ୍ରେମିକ ମୋର ଅଛନ୍ତି, ଆଉ ବାଙ୍ଗାଲୋର ବି ମୋର ଚାରି ଚାରିଟା ବୟଫ୍ରେଣ୍ଡ ଅଛନ୍ତି, ଆଉ ଚାରିଟା ଅନ୍ଧା ଟୋକା ଆମ ଘରେ ଘର ଭଡ଼ା ନେଇକି ରହୁଥିଲେ, ଆଉ ସେମାନଙ୍କୁ ବି ମୁଁ ପ୍ରେମ କରୁଥିଲି। ଶୁଣ, ମୋର ତମ ସହିତ କିଛି ବି କରିବାର ନାହିଁ, ବାସ୍।
ପ୍ଲିଜ ମେହେନ୍ଦି, ତମେ ମୋ ସହିତ ଥରେ ଟିକେ ହସି ହସି କଥା ହୁଅ, ଦେଖିବ ଗାଡ଼ି ଡ୍ରାଇଭରରୁ ଗାଡ଼ି ମାଲିକ ହେବା ପାଇଁ ମୋତେ ବେଶୀ ସମୟ ଲାଗିବନି। ପ୍ଲିଜ ମେହେନ୍ଦି, ପ୍ଲିଜ।
ଓହୋ, ବନ୍ଦ କର ସେ ବାଜ୍ୟ କଥା। ଚୁପଚାପ ମୋ ରାସ୍ତା ଛାଡ଼, ଆଉ ଯଦି ପାରୁଛ ତାହେଲେ ମୋ ପିଛା ଛାଡ଼। ମୋର ଅଫିସରେ ବହୁତ ଗୁଡ଼ାଏ କାମ ଅଛି।
ମୁଁ ତମକୁ ଆଦୌ ହଇରାଣ କରିବିନି, ମନ୍ଦିର ଯିବାକୁ ଡାକିବିନି କି ପାର୍କରେ ବସି କହିବାକୁ ଗପିବିନି। ପ୍ଲିଜ ଦିନକରେ ମୋ ଫୋନଟାକୁ ଥରେ ରିସିଭ୍ କର, ମୋ ସହିତ ହସି ହସି କଥା ହୁଅ। ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି, ତମ ବିନା ମୁଁ ବଞ୍ଚି ପାରିବିନି।
ଓହୋ, ତମେ ଏଠୁ ଯିବ ନା ଦେଖେଇବ?
ତମ ବିନା ହୃଦୟର ସ୍ପନ୍ଦନ ଗୁଡ଼ା ବନ୍ଦ ହୋଇଯାଉଛି, କାହିଁକି ନା ବସିଲେ ତୁମେ, ଉଠିଲେ ତୁମେ, ପ୍ରତି ମୁହୂର୍ତ୍ତରେ ତୁମେ। ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି, ତମ ବିନା ବଞ୍ଚି ପାରିବିନି।
ହ୍ୟାଲୋ, କ'ଣ କହିଲେ ସାର୍? ମୁଁ ହୋଟେଲକୁ ଯିବି? ଓକେ ସାର୍। କ'ଣ କହିଲେ? Hotel number 303। Okay sir. ହଁ, କ'ଣ କହିଲେ ସାର୍? ନାଲି ଶାଢ଼ୀ, blue blouse. Okay sir, okay.
Please.
ଛାଡ଼ କହୁଛି, ଛାଡ଼। ଆବେ।
ଏ ମେହେନ୍ଦି, ମୋ କଥା ଟିକେ ଶୁଣିଯାଅ ମେହେନ୍ଦି, ପ୍ଲିଜ ମେହେନ୍ଦି, ପ୍ଲିଜ। ଆରେ ମତେ ଥରେ ବୁଝିବାକୁ ଚେଷ୍ଟା କର। ଆରେ କିଏ ଜାଣିଛି ତମେ ଯେତେବେଳେ ଫେରି ଆସି ମୋ ସହିତ ଇଚ୍ଛା କରିବ ଗପିବା ପାଇଁ, ଏ ଦୁନିଆରେ ମୁଁ ଥିବି କି ନଥିବି। ସେଥିପାଇଁ କହୁଛି ତମେ ଫେରି ଆସ ମେହେନ୍ଦି, ତମେ ଫେରି ଆସ। I love you Mehendi, I love you.